ବହୁଚର୍ଚ୍ଚିତ କ୍ରୁଜ୍ରେ ଡ୍ରଗ୍ସ ମାମଲାରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ କ୍ଲିନ୍ ଚିଟ୍। ମାମଲାରେ ଆର୍ଯ୍ୟନ ଖାନଙ୍କ କୌଣସି ସମ୍ପୃକ୍ତି ନଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି ଏନ୍ସିବି। ଆର୍ଯ୍ୟନଙ୍କ ସହିତ ଅନ୍ୟ 5 ଜଣଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ମିଳିଛି। ପ୍ରମାଣ ଅଭାବରୁ ଏମାନେ ଦୋଷମୁକ୍ତ ହୋଇଥିବା କହିଛନ୍ତି ଏନ୍ସିବି ଡିଜି ଏସ୍ଏନ୍ ପ୍ରଧାନ। ସେପଟେ ଅଡୁଆରେ ପଡ଼ିଛନ୍ତି ସେତେବେଳେ ମାମଲାର ତଦନ୍ତ କରୁଥିବା ଅଧିକାରୀ ସମୀର ୱାଙ୍ଖଡ଼େ।
ବାଟବଣା ହେଉଛି କି ଏନ୍ସିବି? ପ୍ରମାଣ ନଥାଇ 26 ଦିନ ଜେଲ୍। ଡ୍ରଗ୍ସ ପାର୍ଟି ମାମଲାରେ ଆର୍ଯ୍ୟନ ଖାନଙ୍କୁ କ୍ଲିନ୍ ଚିଟ୍। ପ୍ରଶ୍ନ ଘେରରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 2021 ଅକ୍ଟୋବର ଆରମ୍ଭରୁ ଚର୍ଚ୍ଚାରେ ଥିଲା ମୁମ୍ବାଇର ହାଇ ପ୍ରୋଫାଇଲ୍ କ୍ରୁଜ୍ରେ ଡ୍ରଗ୍ସ କେସ୍। ମାମଲାର କେନ୍ଦ୍ରବିନ୍ଦୁ ଥିଲେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ। ଡ୍ରଗ୍ସ ବ୍ୟବହାର କରିବା ଅଭିଯୋଗରେ ଗିରଫ ହୋଇ 26 ଦିନ ଜେଲ୍ରେ ରହିଲେ ଜୁନିୟର ଖାନ। ଯେଉଁ ଏନ୍ସିବି ଗିରଫ କରିଥିଲା, ଏବେ 2022ରେ ସେହି ଏନ୍ସିବି ଦେଇଛି କ୍ଲିନ୍ ଚିଟ୍। ଅର୍ଥାତ୍ କ୍ରୁଜ୍ରେ ଡ୍ରଗ୍ସ ମାମଲାରେ କୌଣସି ପ୍ରମାଣ ନଥାଇ ଗିରଫ ହୋଇଥିଲେ ଆର୍ଯ୍ୟନ ଖାନ। ଏନ୍ସିବିର 6000 ପୃଷ୍ଠାର ଚାର୍ଜସିଟ୍ରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଆର୍ଯ୍ୟନ ଖାନଙ୍କ ସହିତ ଅନ୍ୟ 5 ଜଣଙ୍କୁ ମିଳିଛି କ୍ଲିନ୍ ଚିଟ୍। ଏନ୍ସିବି ଦାଖଲ କରିଥିବା ଚାର୍ଜସିଟ୍ରେ ଆର୍ଯ୍ୟନ ଖାନ କୌଣସି ଡ୍ରଗ୍ସ ବ୍ୟବହାର କରିଥିବା ନେଇ ଉଲ୍ଲେଖ କରାଯାଇ ନାହିଁ। ଯେଉଁ ଯେଉଁ ଅଭିଯୋଗ ଆସିଥିଲା, ତାର ମଧ୍ୟ ପ୍ରମାଣ ପାଇନି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆର୍ଯ୍ୟନଙ୍କ ସମେତ ଅନ୍ୟ 5 ଜଣ ମଧ୍ୟ ନିର୍ଦ୍ଦୋଷ ବୋଲି କହିଛନ୍ତି କୋର୍ଟ। ପ୍ରମାଣ ଅଭାବରୁ ଆର୍ଯ୍ୟନ ଖାନ, ଅଭିନ୍ନ ସାହୁ, ଗୋପାଲଜୀ ଆନନ୍ଦ, ସମୀର ସାଇଗନ, ଭାସ୍କର ଅରୋରା ଏବଂ ମାନବ ସିଂଘଲଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି କୋର୍ଟ। କ୍ରୁଜ୍ରେ ଡ୍ରଗ୍ସ ବ୍ୟବହାର ମାମଲାରେ ଓଡ଼ିଶାର ଅଭିନ୍ନ ସାହୁ ମଧ୍ୟ ନିର୍ଦ୍ଦୋଷ ହୋଇଛନ୍ତି। ଉପଯୁକ୍ତ ପ୍ରମାଣ ଅଭାବରୁ ଦୋଷମୁକ୍ତ ହୋଇଛନ୍ତି ଏମାନେ। ତେବେ ଏହି ମାମଲାରେ 14 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ସିବି। ଚାର୍ଜସିଟ୍ ଦାଖଲ ପାଇଁ କୋର୍ଟ ଏନ୍ସିବିକୁ 60 ଦିନର ସମୟ ଦେଇଥିଲେ। କୌଣସି ପ୍ରମାଣ ନଥିବାରୁ 6 ଜଣଙ୍କୁ ନିର୍ଦ୍ଦୋଷ କରାଯାଇଥିବା କହିଛନ୍ତି NCB DG SN Pradhan.
Against 14 persons we found physical and circumstantial evidence, and against 6 we have found very insufficient evidence, which does not satisfy the principle of beyond reasonable doubt, which has been again and again reiterated by the Honorable Supreme Court and other courts. We had to prove everything beyond reasonable doubt, and on the basis of that, the 14 and 6 division happened. 14 were charge sheeted and 6 were not.
ତେବେ ପ୍ରଶ୍ନ ଉଠୁଛି, ଯଦି ପ୍ରମାଣ ନଥିଲା କିଭଳି ଗିରଫ ହେଲେ ଆର୍ଯ୍ୟନ ଖାନ? ଇଣ୍ଟରନ୍ୟାସନାଲ ଲିଙ୍କ ନେଇ ଅଭିଯୋଗ ଆଣିଥିଲା ଏନ୍ସିବି। କେଉଁ ଆଧାରରେ ଏଭଳି ଅଭିଯୋଗ ଆଣିଥିଲେ ସେତେବେଳର ତଦନ୍ତକାରୀ ଅଧିକାରୀ ସମୀର ୱାଙ୍ଖଡ଼େ? କିଭଳି ଡ୍ରଗ୍ସ କାରବାର ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲା ଏନ୍ସିବି? କେଉଁ ପ୍ରମାଣ ଆଧାରରେ 26 ଦିନ ଜେଲରେ ରହିଲେ ଆର୍ଯ୍ୟନ ଖାନ? କାହିଁକି ଆର୍ଯ୍ୟନକୁ ବେଲ୍କୁ ବିରୋଧ କରୁଥିଲା ଏନ୍ସିବି? ତଦନ୍ତରେ ତ୍ରୁଟି ଥିବା ନେଇ ସେ ସମୟରେ ଅଭିଯୋଗ ହେଉଥିଲା। ସମୀର ୱାଙ୍ଖଡ଼େଙ୍କୁ ଟାର୍ଗେଟ କରିଥିଲେ ବରିଷ୍ଠ ଏନ୍ସିପି ନେତା ନବାବ ମଲ୍ଲିକ। ଅଭିଯୋଗ କରିଥିଲେ, ମନ୍ଦ ଉଦ୍ଦେଶ୍ୟ ଏବଂ ଯୋଜନାବଦ୍ଧ ଭାବେ ଆର୍ଯ୍ୟନଙ୍କୁ କରାଯାଇଛି ଗିରଫ। ଆଉ ତ୍ରୁଟିପୂର୍ଣ୍ଣ ଭାବରେ ସମୀର ୱାଙ୍ଖଡ଼େ ଏବଂ ତାଙ୍କର ଟିମ୍ ତଦନ୍ତ କରିଥିବା କହିଛନ୍ତି NCB DG.
We have come to the conclusion of the investigation by the SIT, Special Investigation Team, that had to be formed after some irregularities and mistakes were found in the initial investigation by the local team.
2021 October 2 ତାରିଖ ଖବର ଆସିଲା, ମୁମ୍ବାଇର କ୍ରୁଜ୍ ସିପ୍ ଉପରେ ରେଡ୍ କରିଛି ଏନ୍ସିବି। ପାର୍ଟିରେ ସାମିଲ ଅଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ। ସ୍ପଟ ଉପରୁ ଆର୍ଯ୍ୟନଙ୍କୁ ଧରିବା ପରେ ପରଦିନ 3 ତାରିଖରେ ଗିରଫ କରିଥିଲା ଏନ୍ସିବି। ଅକ୍ଟୋବର 7 ତାରିଖରେ ମୁମ୍ବାଇର ଆର୍ଥର ଜେଲ୍ ଗଲେ ଆର୍ଯ୍ୟନ ଖାନ। ଆଉ 26 ଦିନ ଜେଲରେ ରହିବା ପରେ କୋର୍ଟରୁ ଜାମିନ ପାଇଥିଲେ ଆର୍ଯ୍ୟନ। ଆଉ ଏବେ ଆର୍ଯ୍ୟନଙ୍କୁ ମିଳିଛି କ୍ଲିନ୍ ଚିଟ୍। Bureau report, News 18 Odia.